ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ଆଜି ଆମେ ବହୁତ ସାରା ଇନଫର୍ମେସନ୍ କଥା ହେବା। ଆପଣଙ୍କର Odisha Teacher Eligible Test exam date ହଉ ଆଣ୍ଡ ଆପଣଙ୍କର ସିଟେଟ୍ ଆଣ୍ଡ ଆପଣଙ୍କ ଡିଏଲ୍ଇଡି ପରୀକ୍ଷା and upcoming junior teacher recruitment and SOTT result, ଏ ବାବଦରେ ସବିଶେଷ ସୂଚନା ଦେବି। ଆପଣଙ୍କ ଯେଉଁ ମନରେ ଯେଉଁ କନଫ୍ଲିକ୍ଟ ଅଛି, ଯେଉଁ ଦ୍ୱନ୍ଦ୍ୱ ଅଛି ଯେ ଆପଣଙ୍କ regarding OTET, CTET and versus ଆପଣ ଡିଏଲ୍ଇଡି ଏକ୍ଜାମିନେସନ୍, ତ ଲାଗୁନି ଯେ ପିଲାମାନେ ମାନସିକ ଦୁଶ୍ଚିନ୍ତା ବଢ଼ିଯାଇଥିବ? କାହିଁକିନା ଏକା ସାଙ୍ଗରେ ଯଦି ଗୋଟେ ପରୀକ୍ଷା ଫିକ୍ସ ହୁଏ, ଆପଣଙ୍କର ଡିଏଲ୍ଇଡି ପରୀକ୍ଷା ଯଦି ଦେଖିବା, ପାଖାପାଖି ରାଜ୍ୟରେ 6,500 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏହି ସମୟରେ ଯଦି ସିଟେଟ୍ ହୁଏ କିମ୍ବା ଓଟେଟ୍ ହୁଏ, ଲାଗୁନି ପିଲାମାନେ ମାନସିକ ଦୁଶ୍ଚିନ୍ତା ହରାଇ ବସିବେ, ମାନେ ମାନସିକ ଅସନ୍ତୁଳନ ହରାଇ ବସିବେ ନିଶ୍ଚିତ ଭାବରେ। ତ ଆଜି ଯେଉଁ କନଫ୍ଲିକ୍ଟ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି ଯେ ରିଗାର୍ଡିଂ ଆପଣ ଓଟେଟ୍ର ଡେଟ୍ ପୁରା ଫୁଲ୍ ଆଣ୍ଡ ଫାଇନାଲ୍ କହିବି, ଦେନ୍ ତା ସହିତ ଆପଣ କେମିତି କ'ଣ ବାଲାନ୍ସ କରିବେ ଆଣ୍ଡ ଅପକମିଂ ଜୁନିୟର ଟିଚର ରିକ୍ରୁଟମେଣ୍ଟର ବର୍ତ୍ତମାନ ସିଚୁଏସନ୍ କ'ଣ, କେତେ ଆସିବ କି ନାହିଁ ତା ଭିତରେ କହିବି। ଆଉ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ୍ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ଆପଣମାନେ ଜାଣିଥିବେ ଯେ କି ଓଡ଼ିଶା ଟିଚର ଏଲିଜିବଲ୍ ଟେଷ୍ଟ ଯଦି ଦେଖିବା, ପ୍ରଥମେ ଆସିଥିଲା ଆଣ୍ଡ ନଭେମ୍ବର ସେକେଣ୍ଡ ୱିକ୍ରେ ପରୀକ୍ଷା ହେବାର ଥିଲା। କିନ୍ତୁ ଆପଣ ଯଦି ଜାଣିଥିବେ, ମାଲକାନଗିରିର ଯେଉଁ SOTT problem ହେଲା, ଯେଉଁ ସ୍ପେଶାଲ ଓଟିଟି ପାଇଁ ଡିଲେ ହେଲା, ନହେଲେ ଆପଣ ଏଠୁ ଓଟିଟି ସରିସାରନ୍ତାନି। ତାଠୁ ବଡ଼ ପ୍ରୋବ୍ଲେମ୍ ହେଲା ଯେ ଥାର୍ଡ CST ପଶି ଆଇଲା। ଆକ୍ଚୁଆଲି ଆଗେ ଜୁନିୟର ଟିଚର ଆସିବା କଥା, କିନ୍ତୁ ଥାର୍ଡ CST ପଶି ଆଇଲା। ତା ଭିତରେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଓଡ଼ିଶାରେ ଆବଲିଶ ହେଇଗଲା। ଏଇ ଯେଉଁ ଜିନିଷ ପାଇଁ ଆପଣଙ୍କର ସବୁ କିଛି ଡିଲେ ହେଇଛି ବନ୍ଧୁ। ତ ଆପଣଙ୍କର ଓଟେଟ୍ ଯେହେତୁ ଆଗେ ଆସିଥିଲା, ଓଟେଟ୍ ହେବାର ଥିଲା, କିନ୍ତୁ ଯେହେତୁ ଆପଣ ତାଙ୍କର CST, ଯେଉଁଟା RHT ବର୍ତ୍ତମାନ ରେଗୁଲାର ହାଇସ୍କୁଲ ଟିଚର, ତ ସେଟା ଯେହେତୁ ପଶି ଆଇଲା, ତ ତାଙ୍କର ଲାଷ୍ଟ ଡେଟ୍ ବି ରହୁଛି। ଆଣ୍ଡ ଯେଉଁ ପିଲାମାନେ ତାଙ୍କର ଆପଣ OSTT clear କରିନାହାନ୍ତି, ସେମାନେ ବି ଆବେଦନ କରିବେ। ତ ସେଥିପାଇଁ ଆଗେ OSTକୁ ସ୍କୋପ୍ ଦିଆହେଲା, ଯାହାକି ଆପଣଙ୍କର ଜାନୁଆରୀ 12ରେ ଆପଣଙ୍କ OSTT ପରୀକ୍ଷା ହେଉଛି। ଦାଟୁ ପୁଣି ବିଭିନ୍ନ ଜିଲ୍ଲାରେ, ନିଜ ଜିଲ୍ଲାର କେବେ ପରୀକ୍ଷା ହେବ ନାହିଁ ଡ୍ୟୁ ଟୁ SOTT। SOTTର ଗୋଟିଏ ପ୍ରୋବ୍ଲେମ୍ ପାଇଁ ଆଜି ଲକ୍ଷ ଲକ୍ଷ ଆଶାୟୀ ମାନେ ପ୍ରୋବ୍ଲେମରେ ପଡ଼ୁଛନ୍ତି। କେବଳ ସେ ଗୋଟିଏ ଜିଲ୍ଲା ପାଇଁ, ଗୋଟିଏ ଜିଲ୍ଲା ପାଇଁ ଆଜି ଲକ୍ଷ ଲକ୍ଷ ଆଶାୟୀ ନିଜ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ 250 200 କିଲୋମିଟର ଦୂର ଯାଇ ପରୀକ୍ଷା ଦେବେ ବନ୍ଧୁ। ତ ବର୍ତ୍ତମାନ ଆପଣଙ୍କର ଓଟିଇଟି କଥା ମୁଁ କହୁଛି। ଓଟିଇଟି ଆପଣଙ୍କର ଯେଉଁ ଥିଲା ଡିଲେ ହେଇ ଚାଲିଛି, ଡିଲେର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଜାନୁଆରୀ ହବ କଥା ମୁଁ କହିଥିଲି। ଆଣ୍ଡ ଆପଣଙ୍କର ଆଫ୍ଟର OSST ପରେ ହେବ। କାଲି ମୁଁ ଫୋନ୍ କରିଥିଲି ଯେଉଁ ସମ୍ପର୍କୀୟ ମୋର ଅଛନ୍ତି, ଆଣ୍ଡ ଯାହା କଂକ୍ରିଟ୍ ସୂଚନା ରହିଛି ମୁଁ ଆପଣଙ୍କୁ ଡେଟ୍ ପୁରା କହିଦେଉଛି। ଆପଣଙ୍କର ଡେଟ୍ ଓଟିଇଟିର ଆପଣଙ୍କର ଜାନୁଆରୀ 20 ତାରିଖ, 20 ତାରିଖ ହିଁ ଫାଇନାଲ୍ ଡେଟ୍ କରାଯାଇଛି। ଯଦି ଟିକେ ଏକ୍ସଟେଣ୍ଡ ହୁଏ, 20ରୁ ଆପଣଙ୍କର 22 ତାରିଖ କି 23 ତାରିଖ, 22 ତାରିଖ ହେଇପାରେ, ଯେଉଁଟା ଆପଣଙ୍କର ସଣ୍ଡେ ରହୁଛି। କିନ୍ତୁ 20 ତାରିଖ ଡେଟ୍ଟା ଫାଇନାଲ୍ ହେଇଛି। ଆପଣ ଡେଟ୍ଟା ଲେଖି ରଖନ୍ତୁ, 20 ତାରିଖ ଫାଇନାଲ୍ କରାଯାଇଛି। ଆଫ୍ଟର OSTT 12 ତାରିଖ ହେଉଛି, ଠିକ୍ 8 ଦିନ ପରେ ଆପଣଙ୍କର OTT start ହେଉଛି। ତ ବନ୍ଧୁ, ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଲି, କିନ୍ତୁ ସବୁଠୁ ବଡ଼ କଥା ବନ୍ଧୁ, ଆପଣଙ୍କର ସିଟେଟ୍ ବର୍ତ୍ତମାନ ଆପଣଙ୍କ ସିଟେଟ୍ ଷ୍ଟାର୍ଟ ହେଉଛି କେବେ? 29 ତାରିଖରୁ ଆପଣଙ୍କର ଜାନୁଆରୀ 25 ତାରିଖ ପର୍ଯ୍ୟନ୍ତ। ଆ ଭିତରେ ଆପଣ ଡିଏଲ୍ଇଡି ଏକ୍ଜାମିନେସନ୍ ହେଉଛି। ବନ୍ଧୁ, କୌଣସି କନଫ୍ଲିକ୍ଟ ବା କୌଣସି ଦ୍ୱନ୍ଦ୍ୱ ବା କୌଣସି ମାନସିକ ଦୁଶ୍ଚିନ୍ତା ମଥାରେ ପଶିବାର ନାହିଁ। ଆପଣ ଯେଉଁଟା ପ୍ରଥମେ ପ୍ରାୟୋରିଟି କେଉଁଟା ଆପଣଙ୍କର? ଡିଏଲ୍ଇଡି। ତ ଡିଏଲ୍ଇଡି ପ୍ରାୟୋରିଟି ଦିଅନ୍ତୁ, କାହିଁକିନା ସିଟେଟ୍ ବର୍ତ୍ତମାନ ପ୍ରତି ବର୍ଷ ଦୁଇଥର ଆସେ। ସିଟେଟ୍ ପୁଣି ଆସିବ, କାହିଁକିନା ବର୍ତ୍ତମାନ କେଭିଏସ୍ ବାହାରିବା ନାହିଁ। ଅଲରେଡ଼ି କେଭିଏସ୍ ବାହାରିସାରିଛି, ପୁଣି କେଭିଏସ୍ ବାହାରି ଯାଇକି 2-4 ବର୍ଷ ପରେ। ତ ସିଟେଟ୍ ଏଇଟା ଆପଣଙ୍କର ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍, ସେଇଟା ହେଉଛି ତମର ମୁଖ୍ୟ ଲକ୍ଷ୍ୟ, ସେଇଟା ନୁହେଁ କି ସିଟେଟ୍। ସିଟେଟ୍ ଆପଣ ଦିଅନ୍ତୁ, ଯଦି ପରୀକ୍ଷା ଭିତରେ ରହୁଛି ଦେବା ଦରକାର ନାହିଁ। ଏଇଠି ଫର୍ମ ପକେଇଛନ୍ତି, 1000 1200 ଯାଇଛି ଖର୍ଚ୍ଚ, ଡଜଣ୍ଟ ମ୍ୟାଟର। କିନ୍ତୁ ଆପଣଙ୍କର ମୁଖ୍ୟ ଲକ୍ଷ୍ୟ କେଉଁଟା? ଡିଏଲ୍ଇଡି। ୱାନ୍ସ ଡିଏଲ୍ଇଡିର ବ୍ୟାକ୍ ଲାଗୁଛି ଆପଣଙ୍କର, ପୁଣି ୱାନ୍ ଇୟର୍ ଅପେକ୍ଷା କରିବାକୁ ପଡ଼ିବ। ତାପରେ ଶୁଣାଯାଉଛି କି ଡିଏଲ୍ଇଡି କୋର୍ସ ବନ୍ଦ ହେବାର ଅଛି। ହଁ, ହବାର ତ ନାହିଁ, ଆର ବର୍ଷଠୁ କୋର୍ସ ପୁଣି ଷ୍ଟାର୍ଟ ହେବ, କିନ୍ତୁ ହବାର ଅଛି। ତ ସେଥିପାଇଁ ସିଟେଟ୍କୁ ପ୍ରାୟୋରିଟି ଦେବାର ନାହିଁ, ଆପଣ ଡିଏଲ୍ଇଡି ପ୍ରାୟୋରିଟି ଦିଅନ୍ତୁ। ତ ସବୁଠୁ ବଡ଼ କଥା ହେବା ଆପଣଙ୍କର ଅପକମିଂ ଜୁନିୟର ଟିଚର ରିକ୍ରୁଟମେଣ୍ଟ। ତ ବନ୍ଧୁ, ଆପଣମାନେ ଓଟେଟ୍ ପାଇଁ ୱରିଡ୍ ଅଛନ୍ତି, ତ ଓଟେଟ୍ ନେଇକି କ'ଣ କରିବେ? ଆପଣଙ୍କୁ ସମସ୍ତେ କହୁଛନ୍ତି ଜେଟି ଆସିବ ଆସିବ। ଏ କଥା ତ ଆମେ 2019ରୁ ଶୁଣୁଛୁ। ଯଦି ଏଇ ଇଲେକ୍ସନ୍, ପଞ୍ଚାୟତ ଇଲେକ୍ସନ୍ ପରେ ଯେଉଁ ଆପଣ ଇଲେକ୍ସନ୍, ସାଧାରଣ ନିର୍ବାଚନ ଅଛି, MLA MP election, ସରକାରଙ୍କ ଇଲେକ୍ସନ୍, ସେହି ସମୟରେ ଯଦି ସରକାର ସବୁ ବିଭାଗରୁ ପୋଷ୍ଟକୁ ଫାଙ୍କା କରିଦେଉଛନ୍ତି, ମାନେ କୌଣସି ବିଭାଗରେ ଯେଉଁ ପଦବୀ ଫାଙ୍କା ରହିବନି, ଏଇ ଯେଉଁ ଟାର୍ଗେଟ୍ ନେଇଛନ୍ତି, ତାହେଲେ ଜୁନିୟର ଟିଚର କ୍ଷେତ୍ରରେ କାହିଁକି ନୁହଁ? ହୁଏତ ସରକାର ଭାବିବାକୁ ଚାହୁଁଛନ୍ତି ଯେ ଆଙ୍କର ଷ୍ଟ୍ରେନ୍ଥ ନାହିଁ। ଯେଉଁ ବି କିଛି ସିଟି ପିଲା ଥିଲେ, ସେମାନେ ବିଏଡ଼୍ କରିସାରିଲେଣି ଆଣ୍ଡ CST ତାଙ୍କ ପାଇଁ ଉପଯୁକ୍ତ। କିନ୍ତୁ ସେମାନେ ଜାଣିନାହାନ୍ତି ଏବେ ବି।
ଓଡ଼ିଶାରେ 40,000 ଆସ୍ପିରେଣ୍ଟସ୍ ଅଛନ୍ତି, କେବଳ ସିଟି ପିଲା କଥା କହିବି। ବିଏଡ଼୍କୁ ଧରିଲେ 150, ମାନେ 1,50,000 ପିଲା ଅଛନ୍ତି ଯଦି ଧରାଯିବ ବିଏଡ଼୍କୁ। ବନ୍ଧୁ, ଆପଣ ତ ଜାଣିଥିବେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେଉଛି ଆପଣଙ୍କ ହାଇସ୍କୁଲ ଟିଚରରେ, ଯେହେତୁ ରେଗୁଲାର ପୋଷ୍ଟ କେତେ କଷ୍ଟରେ କେମିତି କ'ଣ ହେଉଛି ବିକ୍ରି ଆପଣ ତ ଜାଣିଥିବେ। କିନ୍ତୁ ସବୁ ବିଏଡ଼୍ ଆଣ୍ଡ OTET ଆସ୍ପିରେଣ୍ଟମାନଙ୍କୁ କହିବି, ଏତେ ସମୟ ଆପଣ ପାଠ ପଢ଼ୁଛନ୍ତି, 2 ଦିନ ନିଜ ନିଯୁକ୍ତି ପାଇଁ ଦେଇପାରିବେନି? ଆପଣ ଯଦି ନିଯୁକ୍ତି ପାଇଁ 2 ଦିନ ସମୟ ବାହାର କରୁନାହାନ୍ତି, ସରକାର ଏମିତିକି ସବୁବେଳେ ପ୍ରହସନ କରିବେ, ଆସିବ ଆସିବ, କିନ୍ତୁ ଆସିବ ଆସିବ କହି 19ରୁ ଆଜି 23 ମସିହା ହେଇଗଲା। ହୁଏତ ପୁଣି 23 ମସିହାରେ ପୁଣି ସେଇଟା 26 ମସିହା କି 27 ମସିହା ହେଇଯାଇପାରେ। ତ ଏଠି ସମସ୍ତଙ୍କର ରେସ୍ପନ୍ସିବିଲିଟି ରହିବା ଦରକାର ଯେ ଯେଉଁ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆଜିକୁ 6 ବର୍ଷ ଧରି ଆସିନାହିଁ, ଯଦି ହାଇସ୍କୁଲ ଶିକ୍ଷକ ତିନିଥର ଆସିପାରୁଛି, ତ ୟୁପି ସ୍କୁଲ ଶିକ୍ଷକ କାହିଁକି ନୁହଁ? ତ ନିଶ୍ଚିତ ଭାବରେ ସରକାରକୁ ପ୍ରଶ୍ନ କରିବାର ଅଛି। ଯେଉଁମାନେ ଆପଣଙ୍କୁ କହୁଛନ୍ତି ନିଯୁକ୍ତି ଆସିବ, ହୁଏତ ଆପଣଙ୍କ ଇମୋସନ୍ ସହିତ ଖେଳୁଛନ୍ତି। ମୁଁ ଆପଣଙ୍କୁ ସଠିକ୍ କଥା କହୁଛି, ନିଯୁକ୍ତି ଆସିବ, କିନ୍ତୁ କେବେ ଆସିବ ତାର କିଛି ନାହିଁ। 6 ମାସ କି ବର୍ଷେ କି 4 ବର୍ଷ କି 6 ବର୍ଷ କି 10 ବର୍ଷ କି 15 ବର୍ଷ ପରେ ଆସିବ। କିନ୍ତୁ ଆପଣ ଚେଷ୍ଟା କରନ୍ତୁ ଏଇ 2023ରେ ଆଣିବା ପାଇଁ। ଯଦି ଆପଣ ଚେଷ୍ଟା କରୁନାହାନ୍ତି, ସରକାରକୁ ଯଦି ଆପଣଙ୍କ ପ୍ରୋଟେଷ୍ଟ ଦେଖୁନାହାନ୍ତି, ଯେ ମାସ୍ ଦେଖୁନାହାନ୍ତି, ତାହେଲେ ଜୁନିୟର ଟିଚର ନିଯୁକ୍ତି ଆସିପାରିବ ନାହିଁ। ଏଇଟା ଫୁଲ୍ ଆଣ୍ଡ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଉଛି। ଶୁଣାଥିଲା ଯେ CST ପରେ ଆପଣଙ୍କର ଜେଟି ଆସିବ ଆଣ୍ଡ ଜେଟିସି ପରେ ଓଏଭିଏସ୍ ଆସିବ। ବର୍ତ୍ତମାନ ସିଚୁଏସନ୍ ଅଲଗା, ଓଏଭିଏସ୍କୁ ଆଗକୁ ଆସିଲା, ଜେଟିକୁ ବାକି ରଖିଦିଆଗଲା। ଆପଣଙ୍କୁ ଲାଗୁନି ଯେ ଜୁନିୟର ଟିଚର ଆସ୍ପିରାଣ୍ଟ ମାନଙ୍କୁ ଅନ୍ୟାୟ ହେଉଛି? ଆପଣ ଇମେଜ ଦେଖିପାରୁଥିବେ, ଯାହାକି ଆମେ ଦେଖିବା ଜାନୁଆରୀ, ସରି, ଡିସେମ୍ବର 11 ତାରିଖରୁ, ଡିସେମ୍ବର 11 ତାରିଖରୁ ଆଜି ପର୍ଯ୍ୟନ୍ତ ଟିଲ୍ ନାଉ ଷ୍ଟ୍ରାଇକ୍ ଚାଲିଛି, ସର୍କୁଲେଟ୍ ହେଉଛି ଜିଲ୍ଲା ୱାଇଜ୍। କାହା ପାଇଁ? ଯେଉଁମାନେ ଷ୍ଟ୍ରାଇକ୍ କରୁଛନ୍ତି ସେମାନେ ନିଯୁକ୍ତି ପାଇବେ, ଆପଣ ପାଇବେନି ନା ସେମାନଙ୍କର ସ୍ୱାର୍ଥ କିଛି ଅଛି, ଆପଣଙ୍କର ନାହିଁ? ସବୁରି ମୂଳରେ ମୁଖ୍ୟ ଲକ୍ଷ୍ୟ, ଯାହା ସରକାର ଆମକୁ ଟର୍ଚର କରିଛନ୍ତି, ହଇରାଣ କରିଛନ୍ତି, ହରକତ କରିଛନ୍ତି, ଆଉ ରହି ହେବନି। ଆଉ ବନ୍ଧୁ, ସମସ୍ତଙ୍କୁ ଏଠି ପାର୍ଟିସିପେଟ୍ କରାଯିବ। ଯେଉଁ ଡିଏଲ୍ଇଡି ପିଲା ବର୍ତ୍ତମାନ ବାହାରିବେ, 6,500 ପିଲା, ଆପଣମାନେ ଏକ୍ଜାମ୍ ସରିଲା, ଆପଣ ଓଟେଟ୍ ବି ହେଇଯିବ, ସବୁକିଛି ଆପଣ ସରିଲା, ଆପଣମାନେ ଦୟାକରି ପାର୍ଟିସିପେଟ୍ କରିବେ ଏଇ ଯେଉଁ ମହାସଂଗ୍ରାମ ପର୍ବର। ଅଦରୱାଇଜ୍ ସଂଘ ଯଦି ଭାଙ୍ଗିଯାଏ, ଇଲେକ୍ସନ୍ ଆସିଲା, ପୋଷ୍ଟ ବାହାରିବନି, ସଂଘ ଭାଙ୍ଗିଯିବ ଅବଭିୟସଲି। ଦେନ୍ ଆଉ ଫ୍ୟୁଚରରେ ଆସିବ ବୋଲି ଯେଉଁ ଆଶା, ଆଶାରେ ହିଁ ମରିଯିବ। ଆଣ୍ଡ ସବୁ ସ୍କୁଲକୁ ମର୍ଜ କରିଦିଆଯିବ ଆଣ୍ଡ ହାଇସ୍କୁଲ ଶିକ୍ଷକ ଯେଉଁ ରହିବେ ସେମାନେ ହିଁ ପଢ଼େଇବେ ୟୁପି ସ୍କୁଲରେ। ଏହା ପ୍ଲାନିଂ ହୁଏତ ସରକାର ଥାଇପାରେ, କିନ୍ତୁ ଏ ପ୍ଲାନିଂକୁ ପ୍ରୋଟେଷ୍ଟ କରିବା, ତାଙ୍କ ଏଗେନଷ୍ଟରେ ଯିବାର କାମ ହେଉଛି ଆମମାନଙ୍କର। ତ ସମସ୍ତଙ୍କୁ କାଇଣ୍ଡଲି କହିବି ଯେ ଆପଣ ହାତକୁ ହାତ ମିଳାନ୍ତୁ। ହାତ ହାତ ମିଳେଇଲେ ଚେନ୍ ଗୋଟେ ହେବ ଆଣ୍ଡ ସେ ଚେନ୍ ଏତେ ଲମ୍ବିଯିବ ଯେ ସରକାର ନିଜେ ଥୟ ହୟ ହେଇଯିବେ। ଯେଉଁ ଭ୍ୟାକେନ୍ସି ଲୁଚେଇକି ରଖାଯାଇଛି, ପାଖାପାଖି ଯଦି ଦେଖିବା 28,000 ନିଯୁକ୍ତି ଅଛି ରାଜ୍ୟରେ ପେଣ୍ଡିଂ ହେଇକି, ସେ ନିଯୁକ୍ତିକୁ ବାହାର କରାଯାଉ, ଇନଷ୍ଟାଣ୍ଟ ବେସିସ୍ରେ ବାହାର କରାଯାଉ। That ପୁଣି ସମ୍ଭବ କେବଳ ମାସ୍ ପାଇଁ। ବହୁତ ପିଲା କହୁଥିବେ, ସାର୍, ମାସ୍ ଷ୍ଟ୍ରାଇକ୍ ହେଲେ କ'ଣ ନିଯୁକ୍ତି ବାହାରିଯିବ? ଆରେ, ମାସ୍ ଦେଖିଲେ ସବୁ ସମ୍ଭବ, ସବୁ ସମ୍ଭବ। ଏଇ ଆଶା କଥା କୁହନ୍ତୁ, ଅଙ୍ଗନବାଡ଼ି କଥା କୁହନ୍ତୁ, ଏମାନେ ଆଗରୁ ବିନା ଦରମାରେ ପଡ଼ିକି ଥିଲେ, ଟଙ୍କାଟେ ବି ଦରମା ପାଆନ୍ତିନି, ନିଜ ହାତରେ ଖାଆନ୍ତି, ନିଜ ହାତରେ ସବୁ କରନ୍ତି। ସେଇ ମାସ୍ ପୁଣି ଦିନେ ଏମିତି ସୁଯୋଗ ନେଲା ଇଲେକ୍ସନ ସମୟରେ। ଦେନ୍ ତାଙ୍କର ବର୍ତ୍ତମାନ 7,500 ଅଙ୍ଗନବାଡ଼ି ବାଲା ପାଉଛନ୍ତି ଆଣ୍ଡ ଆଶାମାନେ 5,500 ଟଙ୍କା ଦରମା ପାଉଛନ୍ତି। ସେ ମାସ୍ ପାଇଁ ଯେଉଁଟା ଆଉଟସୋର୍ସିଂରେ ଥିଲେ ସେମାନେ ରେଗୁଲାର କରାଗଲା। ଆଉ ଆପଣ ତ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରେ ଟ୍ରେନିଂ ନେଇଛନ୍ତି, ଆପଣଙ୍କ ଅଧିକାର, ସରକାରୀ ସ୍କୁଲରେ ଫାଙ୍କା ଅଛି ଶିକ୍ଷକ ନିଯୁକ୍ତି, ତ ଆପଣ କ'ଣ ପାଇଁ ପ୍ରୋଟେଷ୍ଟ କରିବେନି? ତ ନିଶ୍ଚିତ ଭାବରେ ପ୍ରୋଟେଷ୍ଟ କରନ୍ତୁ, ସଂଗଠିତ ହୁଅନ୍ତୁ। ସମସ୍ତଙ୍କୁ କହିବି, ଜାନୁଆରୀରେ ଗୋଟେ ବଜେଟ୍ ସେସନ୍, ଯେଉଁ 2023ରୁ 24 ପାଇଁ ଯେଉଁ ବଜେଟ୍ ସେସନ୍, ଯେ କେଉଁ ବିଭାଗରେ କେତେ ଟଙ୍କା ଖର୍ଚ୍ଚ ହେବ, ଷ୍ଟାର୍ଟ ହେବା ପୂର୍ବରୁ ଆପଣ ନିଜର ମାସ୍ ଦେଖାନ୍ତୁ। ଆଣ୍ଡ ମାସ୍ ଦେଖିଲେ ସବୁକିଛି ସମ୍ଭବ, ଓଡ଼ିଶାରେ ସବୁକିଛି ସମ୍ଭବ। ମାସ୍ ନାହିଁ ତ କିଛି ନାହିଁ। ସଚିବ ଆଜି ଗୋଟେ କଥା କହୁଛନ୍ତି, କାଲି ଆଉ ଜଣେ ସଚିବ ଆସି ଆଉ ଗୋଟେ କଥା କହିବେ। ମନ୍ତ୍ରୀ ଆଜି ଗୋଟେ କଥା କହୁଛନ୍ତି, ପେପରରେ ବାହାରିଗଲା, କାଲି ଆଉ ଜଣେ ମନ୍ତ୍ରୀ ଆଉ ଗୋଟେ କଥା କହିବେ, ପେପରରେ ବାହାରିଗଲା। ଏସବୁ ପ୍ରହସନ, ଏସବୁ ଆଶ୍ୱାସନା, ଏଥିରେ କୌଣସି ସତ୍ୟତା ନାହିଁ। କେବଳ ଗୋଟିଏ ସତ୍ୟତା, ଆମେ ମାସ୍ ଦେଖିଲେ ନିଯୁକ୍ତି ବାହାରିବ, ଆଉ ମାସ୍ ଦେଖିଲେ ନିଯୁକ୍ତି ବାହାରିବ ନାହିଁ। ବନ୍ଧୁ, ଆପଣ ଯଦି ସତରେ ଡିଏଲ୍ଇଡି କରିଥାଏ, ଆମେ ଜାଣିଛନ୍ତି ଜଣେ ଭାଇ କିଛି ଦିନ ପୂର୍ବରୁ ସୁଇସାଇଡ଼ କରିଛନ୍ତି ନିଯୁକ୍ତି ନେଇ। କିନ୍ତୁ ଏହା କରିବାଟା ଠିକ୍ ନୁହେଁ, କିନ୍ତୁ ସରକାର ବାଧ୍ୟ କରୁଛନ୍ତି ଏମିତି କରିବା ପାଇଁ। ତ କାଇଣ୍ଡଲି ଯେଉଁମାନେ ଏଇଭଳିଆ ଇଣ୍ଟେନସନ୍ କିଛି କରନ୍ତୁନି। ଯଦି ଆପଣ ସୁଇସାଇଡ଼ ଭଳିଆ ଏତେ ବଡ଼ ଷ୍ଟେପ୍ ନେଇଯାଉଛନ୍ତି, ତାହେଲେ କ'ଣ ପାଇଁ ଭୁବନେଶ୍ୱର ରାଜଧାନୀକୁ ଆପଣ ଆସିପାରିବେନି? ସବୁଠୁ ବଡ଼ କଥା। ତ ସମସ୍ତେ ମୋ କଥା ଅନୁରୋଧ ରଖିବେ ଯେ କି ଆସନ୍ତା ଆପଣ ଓଟେଟ୍ କହିଥିଲି 20 ତାରିଖ ପରୀକ୍ଷା ଆଣ୍ଡ ପ୍ରିପାରେସନ୍ ଜୋରଦାର କରନ୍ତୁ। ଆଣ୍ଡ ଜାନୁଆରୀରେ ଯେଉଁ ଆପଣ ମାସ୍ ଷ୍ଟ୍ରାଇକ୍ ଅଛି, କାଇଣ୍ଡଲି ଆପଣ ସହଯୋଗ କରନ୍ତୁ। ତ ଆଉ କିଛି ଦିନ ଭିତରେ ଆମେ ଓଟେଟ୍ର ରେଗୁଲାର କ୍ଲାସ୍ ଆଣିବୁ।
ଫୁଲ୍ MCQ ସହିତ ମୁଁ ବନ୍ଦ କରିଦେଇଥିଲି, ଯେଉଁଟା ଆମ ରାମବାଣ ବେଚ୍। ତ ଏବେ କଣ୍ଟିନ୍ୟୁ ହେବ, ଯେହେତୁ ଓଟେଟ୍ର ନୋଟିଫିକେସନ୍ ଆସିଲାଣି, ଆମେ ଷ୍ଟାର୍ଟ କରିବୁ। ତ ଆଜି ପାଇଁ ଏତକ।